ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପେଣି ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଆଜି ହେଉଛି ପବିତ୍ର ଶୁଭ ଗୁରୁବାର। ଗୁରୁବାର ହେଉଛି ବାବାଙ୍କର ପବିତ୍ର ବାର। ଆଉ ବହୁତ ସୁନ୍ଦରରେ ଫୁଲମାନେ ବାବାଙ୍କୁ ସଜା ହେଇଛି। ବହୁତ ପ୍ରକାର ଫୁଲମାନେ ଆସିଛି, ତୁଳସୀ ମାଳ, ଫୁଲମାଳ, ଆଉ ବହୁତ କେତେ। ଏଇଠି ଦେଖୁଥିବେ ଗୋଲାପୀ। ଏଇଟା ହେଉଛି ଆମର ଏଇଟା ଏଇ ଫୁଲଟାର ନାମ କ'ଣ ଜାଣିନି। ଏଇଟା ହେଉଛି ମନ୍ଦାର, ଟଗର, ସବୁ ପ୍ରକାର ଫୁଲମାନେ ଆସିଛି, ତୁଳସୀ ମାଳ। ଏଇ ହେଉଛି ଆମର ଶିବଲିଙ୍ଗରେ ବେଲପତ୍ର ଦେଖୁଥିବେ। ଶିବଙ୍କର ମାନେ ଶିବଙ୍କ ପାଖରେ ଯଦି ବେଲପତ୍ରଟିଏ ଦିଅନ୍ତି, ତାହେଲେ ବହୁତ ଭଲ, ବହୁତ ମଙ୍ଗଳଦାୟକ। ଆଉ ଏମିତି ତ ମୁଁ ସବୁଦିନ ପରି ଭିଡ଼ିଓଟି ସୁଟ୍ କରୁଛି। ବାବାଙ୍କୁ ପ୍ରଥମେ ଦର୍ଶନ କରିଦିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ୍ ଭୁଲିବନି। ବାବାଙ୍କର ଦର୍ଶନ ଏମିତି ପାଉଥିବେ ସକାଳୁ ସକାଳୁ। ଆଉ ମନ୍ଦିରକୁ ନ ଯିବା ପୂର୍ବରୁ ପ୍ରଥମେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଦେଖୁଥିବେ, ସକାଳ 7ଟା ହେଲା ବେଳକୁ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ, ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ। ଚାଲ, ଆଗକୁ କ'ଣ ହେଉଛି ଦେଖିବା। ସାୟାଂଶୁ ସେପଟେ ଗାଧଉଛି, କାନ୍ଦୁଛି। ଆଉ ଏପଟେ ଚାଲ, ସାୟାଂଶୁର ଗାଧୁଆ ଚାଲିଛି, କାନ୍ଦ ଚାଲିଛି, ସେପଟେ ରୋଷେଇ ବି ଚାଲିଛି। ଏବେ ବାବାଙ୍କର ମୁଁ ଭିଡ଼ିଓଟି ସୁଟ୍ କରୁଛି। ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ୍ ଭୁଲନ୍ତୁନି। ଲାଇକ୍ ଦେବାକୁ କଞ୍ଜୁସ ହୁଅନ୍ତୁ, ଲାଇକ୍ ଗୋଟେ ନିହାତି ଭାବରେ ଦେଇଦେବେ ଆଉ ବାବାଙ୍କୁ ଏମିତି ଦର୍ଶନ କରୁଥିବେ। ପୂଜା କାମ, ଖାଇବା ପିଇବା ସବୁକିଛି ସରିଲା। ଏବେ ଆମେ ବାହାରିଲୁ କୁଆଡ଼େ, ଆଉ କୁଆଡ଼େ ଯାଉଛୁ ଆପଣମାନଙ୍କୁ ସିକ୍ରେଟ୍ ରହିଲା। ଆଉ ଦେଖନ୍ତୁ ପୁରା ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ କ'ଣ ପାଇଁ ଯାଉଛୁ, କ'ଣ ଆଣିବୁ, କ'ଣ କରିବୁ, କୁଆଡ଼େ ଯାଉଛୁ, କ'ଣ କରିବୁ। ହେଲା, ଚାଲ ବାହାରିଲି ଏବେ। ଆଉ ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଚାଲିଲେ ହିଁ ଜାଣିପାରିବେ। ସାୟାଂଶୁ ପୁରା ରେଡ଼ି, ମୁଁ ବି ରେଡ଼ି। ହଁ, ସାୟାଂଶୁ ରେଡ଼ି ହେଇଗଲାଣି। ସାୟାଂଶୁ, ବୁଟ୍ ତମର ଲାଇଟ୍ ଜଳୁଛି? ରାତି ହେଇଯିବ, ସେଥି ଯୋଗୁରୁ ସାୟାଂଶୁ ଲାଇଟ୍ ଲଗେଇକିରି ବୁଟ୍ ଲଗେଇ ଚାଲିଛି।
10ଟା ହଁ ସାର୍, ହଁ ସାର୍। କାଲି ମୁଁ କହିଲା କହିଲା ଟିକେ ଘୁଞ୍ଚେଇଲାନି, ସେଇଠି 5 ମିନିଟ୍ ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଆଉ ଚଲେଇ ପାରିବ।
ହଁ, ନେଇଯାଇଥିଲି।
ସରବନ୍ଧୁ ତାଙ୍କର ହେଇଗଲା।
ସାୟାଂଶୁ ଆଇଛି, ସାଇନ୍ସ ପାଇଁ ଜୁଏଲେର୍ସ ନେବାକୁ, ହାର ନେବ। ଆମ ଚ୍ୟାନେଲଟାକୁ ଇଏ କରୁନୁ, ସାଇରାମ ଫ୍ୟାମିଲି ବ୍ଲଗ୍। ହଁ, ଚାଲ ଯିବା। ଏବେ ତ ପଳେଇ ଆସିଲୁ ମାର୍କେଟରୁ। ଆଉ ଆଜି ପୁରା ଗୁମ ଗୁମ ଲାଗୁଛି, ଖରା ବେଶୀ ହଉନି, ହେଲେ ବି ପୁରା ଗୁମ ଗୁମ ଲାଗୁଛି ପୁରା। ଆଉ ମାର୍କେଟ ଯାଇଥିଲି ତ ସେଠି ମୁଁ ଜାଣିଲେ ଜୁଏଲେରୀ ଯାଇଥିଲି। ଆଉ ଜୁଏଲେରୀରୁ କ'ଣ କ'ଣ ନେଇକିରି ଆସିଛି ଆପଣମାନଙ୍କୁ ଦେଖାଉଛି।
ତାପରେ ସେଇଠୁ ଗଲୁ ଲୁଗା ଦୋକାନ, ଲୁଗା ଆଣିବାକୁ ଗଲୁ ଭାଣିଜୀ ପାଇଁ। ସେଠୁ ଲୁଗା ନେଇକି ଆସିଲୁ। ମୁଁ ଲୁଗା ବି ଦେଖାଉଛି କେମିତିକା ଲୁଗା ଆଣିଛି। ଆଉ ପ୍ରଥମେ ମୁଁ ଜୁଏଲେରୀ ଦେଖେଇ ଦେଉଛି। ଜୁଏଲେରୀଟା ପ୍ରଥମେ ଦେଖିଦିଅନ୍ତୁ, ତାପରେ ଯାଇକି ଲୁଗା ଦେଖେଇବି ନା କ'ଣ ଦେଖାଉଛି। ଖୋଲିଲା ବକ୍ସ, ଏବେ ବାହାରିବ ଏଥିରୁ କ'ଣ ଆସିଛି ଜୁଏଲେରୀ। ଆପଣମାନେ ଗେସ୍ କରନ୍ତୁ କ'ଣ ଆସିଥିବ। ଏତେ ବଡ଼ ବକ୍ସ ହେଇଛି ମାନେ ଆସିଥିବ ଗୋଟେ କ'ଣ। ଦେଖିବା ଚାଲ କ'ଣ ଆସିଛି ଜୁଏଲେରୀରୁ। ଜୁଏଲେରୀ ସପ୍ ଆଜି କ'ଣ ହେଇଛି, ଚାଲ ଯିବା ଦେଖିବା। ଏଇଟା କ'ଣ ଖୋଲିବା ନା କ'ଣ ଖୋଲିବା ନା? ଇଏ ହେଲା ଦେଖୁଥିବେ, ଦେଖାଯାଉଛି ନା କାନଫୁଲ। ହେଉଛି କାନର ଫୁଲ ଟଣା, ଭଲ ଲାଗୁଛି, ନିହାତି ଭାବରେ ଭଲ ଲାଗୁଥିବ। ତାପରେ ଆହୁରି କ'ଣ ଆସିଛି ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ, ମଝିରୁ ଜମାରୁ ସ୍କିପ୍ କରନ୍ତୁନି, ଜାଣିପାରିବେନି। ଏସବୁ ପିନ୍, ସୁନା ରୂପାର ପିନ୍। ସୁନା ଚାନ୍ଦି। ତାପରେ ବାହାରିଲା କ'ଣ ଦେଖିବା ଆମେ। ଇଏ ହେଲା ଆମର ପାଉଁଜି। କେମିତି ଲାଗୁଛି? ଭଲ ଲାଗୁଛି ନା ଡିଜାଇନଟା? ଏଇଟା କେତେ ହେଇଥିବ ଗେସ୍ କରନ୍ତୁ। କେମିତି ଲାଗୁଛି? ବହୁତ ବଢ଼ିଆ ନା? ଇଏ ହେଲା ଆମର ଗୋଡ଼ର ପାଉଁଜି। ଇଏ ତ ଦେଖିଲେ, ପୁଣି ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଖୋଲିବା। ଇଏ ହେଉଛି ଡେଲି ୟୁଜ୍। ସେଇଟା ଭୋଜି ଫଙ୍କସନ୍ରେ, ଏଇଟା ଡେଲି ୟୁଜ୍। ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି ଡେଲି ୟୁଜ୍, କିନ୍ତୁ ମୋତେ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଭଲ ଲାଗୁଛି। ଇଏ ତ ସରିଲା ସୁନା ଆହୁରି ଚାନ୍ଦି, ମାନେ ସୁନା ଆଉ ରୂପା। ଆଜି କ'ଣ ସପିଂ ହେଲା ଗୁରୁବାର ଦିନ। ଆଜି ଗୁରୁବାର ଆସି ପଳେଇ ଆସିଲେ ମହାଲକ୍ଷ୍ମୀ, ଆଉ ସୁନା ରୂପା ଘରକୁ ପଳେଇ ଆସିଲା। ସେଟା ହେଉଛି ଡେଲି ୟୁଜ୍ କାନର, ଆଉ ଏଇଟା ହେଉଛି ଡେଲି ୟୁଜ୍ ପାଉଁଜି। ସବୁ ଡେଲି ୟୁଜ୍ ପାଇଁ। ୟାକୁ ରଖିଦେବା। ପୁଣି ମୁଁ ଏବେ ଆଣୁଛି ଆଉ ଗୋଟେ ଜିନିଷ, ଆପଣମାନେ ଦେଖିବେ। ଏଇଟା ଡେଲି ୟୁଜ୍ ପାଇଁ ନାହିଁ, ଏଇଟା କୁଆଡ଼େ ଗଲେ ଆସିଲେ ପାଇଁ, ଯିବା ଆସିବା ଭୋଜି ଫଙ୍କସନ୍ରେ ଏଇଟା। ଦେଖୁଥିବେ, ଏବେ ମୁଁ ଆକୁ ରଖିଦେଲି। ଏଇଟା ଆମର କ'ଣ ବିଲ୍ ଅଛି ସବୁ ସୁନା ଆଉ ରୂପାର। ସୁନା ରୂପା ବିଲ୍ ଯାକ ସବୁ। ତାପରେ ଯିବା, ଦେଖିବା କ'ଣ ଆସିଛି, କେମିତି ଲୁଗା ଆସିଛି ଭାଣୁଜି ପାଇଁ, ସେଇଟା ବି ଦେଖେଇଉଛି। ଆଉ ମୁଁ ଆପଣମାନଙ୍କୁ ଟିକେ ୱେଟ୍ କରନ୍ତୁ। ଏଇଟା ଆସିଲା, ଦେଖୁଥିବେ କେମିତି ଲାଗୁଛି, ଭଲ ଲାଗୁଛି ନା? ଏକଦମ ବହୁତ ବଢ଼ିଆ ହେଇଛି ଲୁଗାଟା, କପଡ଼ା ମଧ୍ୟ ବହୁତ ବଢ଼ିଆ, ଭଲ ହେଇଛି। ଏମିତି ହେଇଛି ଲୁଗାଟା। ଦେଖିଲେ, ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ ଭୁଲିବେନି। ଆଉ ଦେଖୁଥିଲେ, ଆଜି ତ ଗୁରୁବାର ଦିନ ବହୁତ ବଢ଼ିଆ ସପିଂ ହେଲା। ମାର୍କେଟ ଗଲି, ମାର୍କେଟରୁ ସପିଂ ହେଲା। ଆଉ ସୁନା ରୂପା, ସୁନା ଆଉ ରୂପା ଦୁଇଟା ଯାକ ସପିଂ ହେଲା। ସୁନା ରୂପା ଆଉ ଲୁଗା। ଆଜିକାଲି ଲକ୍ଷ୍ମୀ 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 ଘରକୁ ପଳେଇ ଆସିଲେ। ଆଉ ଏମିତି ଚାଲିଛି, ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଲକ୍ଷ୍ମୀ ଘରକୁ ଆସୁଛନ୍ତି, ଇଆଡ଼େ ଯାଉଛି ଯାଉଛି, ଏମିତି ଚାଲିଛି। ଆଉ ଚାଲ, ଏବେ ତ ଦେଖିଲେ ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଦେବେ, ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚାଲ, ଏଠି ରହୁଛି। ଓମ୍ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ସାଇରାମ।